15 ବର୍ଷ ବୟସରେ ଶ୍ରଦ୍ଧା କପୁର ଏମିତି କିଛି ଭୁଲ କରିଥିଲେ ଯାହା ପାଇଁ ସେ ଆଜି ମଧ୍ୟ ଅନୁତପ୍ତ। ତେବେ ସେହି ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଶ୍ରଦ୍ଧା କପୁରଙ୍କୁ ଦର୍ଶକ ଇତିମଧ୍ୟରେ ତିନପତି, ଲଭ୍ କା ଦି ଏଣ୍ଡ, ଆଶିକି 2 ଆଦି ସିନେମାରେ ଦେଖିଛନ୍ତି। ଏବେ ସ୍ତ୍ରୀ, ବତିଗୁଲ ମିଟର ଚାଲୁ ଓ ସାହୁ ଭଳି ସିନେମାରେ ଚର୍ଚ୍ଚା ଅଛନ୍ତି ନାୟିକା ଶ୍ରଦ୍ଧା କପୁର। ସେ ବୋଷ୍ଟନ ୟୁନିଭର୍ସିଟି ଥିଏଟରରେ ଷ୍ଟଡିଜ୍ କରୁଥିଲେ। ସେଠାରେ ସେ ଏକ ନାଟକରେ ଶ୍ରଦ୍ଧା ଅଭିନୟ କରିଥିଲେ। ସଂଯୋଗବଶତଃ ସେହି ନାଟକ ଦେଖିବାର ସୁଯୋଗ ପାଇଥିଲେ ବଲିଉଡ ସୁପରଷ୍ଟାର ସଲମାନ ଖାନ। ଶ୍ରଦ୍ଧା କପୁରଙ୍କର ଅଭିନୟ ବେଶ୍ ପ୍ରଭାବିତ ହୋଇଥିଲେ ସଲମାନ ଖାନ। ସେତେବେଳେ Lucky, No Time for Love cinema ପାଇଁ ନାୟିକା ସନ୍ଧାନ କରୁଥିଲେ ଦୁଇ ନିର୍ଦ୍ଦେଶକ ରାଧିକା ରାଓ ଓ ବିନୟ ସପ୍ରୁ। ସେ ଦୁହେଁ ସଲମାନ ଖାନଙ୍କ ଲାଗି ଜଣେ ନବାଗତଙ୍କୁ ଖୋଜୁଥାନ୍ତି। Lucky, No Time for Love cinema ପାଇଁ ସେମାନେ ଅନେକ ଯୁବତୀଙ୍କର ଅଡିସନ୍ ନେଇସାରିଥିଲେ, ହେଲେ କେହି ସେମାନଙ୍କୁ ଠିକ୍ ଲାଗିଲେ ନାହିଁ। ଫଳତଃ କାହାକୁ ସଲମାନଙ୍କ ବିପକ୍ଷରେ ନେବେ ବୋଲି ଚିନ୍ତାରେ ଥିଲେ। ସଲମାନ ଖାନ ଦୁଇ ନିର୍ଦ୍ଦେଶକ ରାଧିକା ରାଓ ଓ ବିନୟ ସପ୍ରୁଙ୍କୁ ଶ୍ରଦ୍ଧା କପୁରଙ୍କ କାଷ୍ଟ କରିବା ଲାଗି ପରାମର୍ଶ ଦେଇଥିଲେ। ତାପରେ ବିନୟ ସପ୍ରୁ ଓ ରାଧିକା ରାଓ ଜାଣିବାକୁ ପାଇଲେ ଯେ ଶ୍ରଦ୍ଧା ହେଉଛନ୍ତି ପ୍ରଖ୍ୟାତ ଅଭିନେତା ଶକ୍ତି କପୁରଙ୍କ ଝିଅ। ସେ ଦୁହେଁ ଶକ୍ତିଙ୍କ ଘରକୁ ଯାଇ ଝିଅ ଶ୍ରଦ୍ଧା ସଲମାନ ଖାନଙ୍କ ବିପକ୍ଷରେ ନାୟିକା ହେବା ଲାଗି ଅନୁରୋଧ କରିଥିଲେ। ଶ୍ରଦ୍ଧା ସେତେବେଳେ ଥିଏଟର ଷ୍ଟଡିଜ୍ କୋର୍ସ କରୁଥିଲେ ଓ ଆଗକୁ ଆହୁରି ପଢ଼ିବାକୁ ଚାହୁଁଥିଲେ। ଏଣୁ ସେ ଏତେ କମ୍ ବୟସରେ ଆକ୍ଟିଂ କ୍ୟାରିୟର ଆରମ୍ଭ କରିବାକୁ ରାଜି ହୋଇନଥିଲେ। ଫଳତଃ ସଲମାନଙ୍କର ନାୟିକା ହେବାକୁ ମନା କରିଦେଇଥିଲେ। ତାହା ବୋଧହୁଏ ତାଙ୍କର ଭୁଲ ନିଷ୍ପତ୍ତି ଥିଲା। ଏହା ଶ୍ରଦ୍ଧା କପୁର ଏବେ ସ୍ୱୀକାର କରୁଛନ୍ତି। ଯଦି ସେଦିନ ସେ ସଲମାନଙ୍କ ସହ କାମ କରିଥାନ୍ତେ, ହୁଏତ ଆଜି ତାଙ୍କର ସ୍ଥିତି ଭିନ୍ନ ହୋଇଥାନ୍ତା। ଆଜି ପର୍ଯ୍ୟନ୍ତ ମଧ୍ୟ ସେହି ଭୁଲକୁ ନେଇ ଶ୍ରଦ୍ଧା କପୁର ଏବେ ବି ଅନୁତପ୍ତ କରନ୍ତି। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।